ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ଅଛି, ଚିକିତ୍ସା ପାଇଁ ମୁମ୍ବାଇ ଯିବେ। ଏମିତି ଏକ ଖବର ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ। ଦର୍ଶକ ବନ୍ଧୁ, ଆଜି ସକାଳ 10ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁମ୍ବାଇ ବାହାରିଛନ୍ତି। ଆଜି ସକାଳ 10ଟାରେ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ବାହାରିଛନ୍ତି ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, 22 ତାରିଖରେ ମୁମ୍ବାଇର କୋକିଳାବେନ ଧୀରୁଭାଇ ଆମ୍ବାନୀ ହସ୍ପିଟାଲରେ ସର୍ଜରୀ ହେବ। ଦର୍ଶକ ବନ୍ଧୁ, ଏମିତି କିଛି ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଏଥିପାଇଁ ମୁମ୍ବାଇରେ ଡାକ୍ତରଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ହଁ, ଯେଉଁଥିରେ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏସବୁ କଥାବାର୍ତ୍ତା ଚାଲିଛି। ଆଉ ଚିକିତ୍ସା ପାଇଁ ବାହାରି ସାରିଛନ୍ତି, ମୁମ୍ବାଇ ବାହାରି ସାରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯେଉଁ ସମୟରେ ବରିଷ୍ଠ ବିଜେଡି ନେତା ମଧ୍ୟ ଉପସ୍ଥିତ ଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଓ ରାଜ୍ୟବାସୀଙ୍କ ସ୍ନେହ ସଦିଚ୍ଛା ନବୀନଙ୍କ ସହ ରହିଛି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ଦେବୀ ମିଶ୍ର, ବରିଷ୍ଠ ବିଜେଡି ନେତା। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହାର ଯଥେଷ୍ଟ ପୂର୍ବରୁ ନବୀନଙ୍କ ଅନୁପସ୍ଥିତିରେ କିଏ ଦଳ ବୁଝିବ, ଦଳର ଦାୟିତ୍ୱ କାହା ଉପରେ ରହିବ, ସେ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଉ ଏପଟେ ଦେବୀ ମିଶ୍ରଙ୍କ ମୁଣ୍ଡ ଉପରେ ହାତୀ ଯେମିତି ସୁନା କଳସ ଢାଳିଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ସୁସ୍ଥ ହୋଇ ନବୀନ ଆମ ପାଖକୁ ଫେରୁଛନ୍ତି। Bureau report, Odisha Bhaskar.